ତ ହାଏ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? I Hope ଭଗବାନଙ୍କ ଦ୍ୱାରା ଆପଣମାନେ ବହୁତ ଭଲ ଥିବେ ଏବଂ ବହୁତ ଖୁସିରେ ଥିବେ। ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆସିଥିବା ରିସେଣ୍ଟଲି କିଛି ପୋଷ୍ଟର, ଟ୍ରେଲର ଆଉ ଟିଜର ବାବଦରେ। ତ ସାଙ୍ଗମାନେ, ଚାଲନ୍ତୁ ସମୟ ନଷ୍ଟ ନ କରିକି ଆଜିକାର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା ଆଉ କଥା ହେବା କି ରିସେଣ୍ଟଲି କୋଉ ତଡ଼କତା ବଡ଼କତା ପୋଷ୍ଟର, ଟ୍ରେଲର, ଟିଜରଟି ଆସିଛି। ତ ସାଙ୍ଗମାନେ, ଆଜିକାର ପ୍ରଥମ ଫିଲ୍ମଟି ହେଉଛି କୁନା ତ୍ରିପାଠୀ ଆଉ ଜ୍ୟୋତିରଞ୍ଜନ ନାୟକ ଷ୍ଟାର ଫିଲ୍ମ ମୋଟର ସାଇକେଲ, ଯାହାର କି ସାଙ୍ଗମାନେ ରିସେଣ୍ଟଲି ବହୁତ ସାରା ପୋଷ୍ଟର ଆସିଥିଲା। ଆଉ ସାଙ୍ଗମାନେ, ରିସେଣ୍ଟଲି ଏହାର ଗୋଟେ ସଙ୍ଗକୁ ମେକରଙ୍କ ଦ୍ୱାରା ରିଲିଜ କରିଦିଆଯାଇଛି। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମର ପୋଷ୍ଟର ଆଉ ତାର ଗୀତକୁ ଦେଖି ସାରିଲା ପରେ ମୁଁ ଏତିକି ହିଁ କହିବି ଯେ ଭାଇବ୍ ତ ଦେଉଛି ଏ ଫିଲ୍ମଟି ବହୁତ ଭଲ ଫିଲ୍ମ ହବ। ଏ ଫିଲ୍ମରେ ଏ ପର୍ଯ୍ୟନ୍ତ କୌଣସି ଟିଜର ନା ଟ୍ରେଲର କିଛି ବି ଆସିନି। କିନ୍ତୁ ସାଙ୍ଗମାନେ, ତଥାପି ମୁଁ କହୁଛି ଏ ଫିଲ୍ମ ଭଲ କାହିଁକି ହେବ? କାହିଁକି ସାଙ୍ଗମାନେ, ଏ ଫିଲ୍ମର ଯିଏ ମେକର, ମାନେ ଏ ଫିଲ୍ମ ଯିଏ ଡିରେକ୍ଟର ଅଛନ୍ତି, ସେ ହେଉଛନ୍ତି ଆମ ଅଶ୍ୱିନୀ ତ୍ରିପାଠୀ। ଆଉ ସାଙ୍ଗମାନେ, ଆପଣମାନେ ତ ତାଙ୍କର ଟ୍ରାକ୍ ରେକର୍ଡକୁ ଜାଣିଛନ୍ତି। ରିସେଣ୍ଟଲି ତାଙ୍କର ଗୋଟିଏ ବ୍ଲକବଷ୍ଟର ଫିଲ୍ମ ଯାଇସାରିଛି, ଯେଉଁଟାକି ଡେଲିଭରି ବୟ 2। ସାଙ୍ଗମାନେ, ଆମେ ତାଙ୍କର ୱାର୍କ ଆଉ ତାଙ୍କର କ୍ରାଫ୍ଟକୁ ଜାଣିଛୁ ଯେ ସେ କେତେ ଭଲ ଫିଲ୍ମ ତିଆରି କରନ୍ତି। ଆଉ ଆମେମାନେ ତାଙ୍କଠୁ ହୋପ୍ କରିପାରିବୁ ଯେ ଏ ଫିଲ୍ମଟି ନିହାତି ବହୁତ ଭଲ ଫିଲ୍ମ ହବ। ଆଉ ସାଙ୍ଗମାନେ, ସବୁଠାରୁ ବଡ଼ କଥା ହେଉଛି କି ଏ ଫିଲ୍ମର ଯେଉଁ ଗୀତଟି ମେକରଙ୍କ ଦ୍ୱାରା ରିଲିଜ କରିଦିଆଯାଇଛି, ସେ ଗୀତକୁ ଆପଣମାନେ ଦେଖିବେ, ଆପଣମାନଙ୍କୁ ଟୋଟାଲ ଉପରେ ଦମନର ଯେଉଁ ଟାଇଟେଲ ଟ୍ରାକ୍ ଅଛି, ଆପଣମାନଙ୍କୁ ସେଇଭଳିଆ ଫିଲ୍ମ ନିହାତି ଦବ। ଆଉ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମର ଯେଉଁ ପ୍ରକାର କାଷ୍ଟ ଅଛନ୍ତି, ମାନେ କୁନା ତ୍ରିପାଠୀ ଆଉ ଜ୍ୟୋତିରଞ୍ଜନ ନାୟକ। ଆଉ ସାଙ୍ଗମାନେ, ଏ ଫିଲ୍ମର ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ଏହାର କାଷ୍ଟ। ସାଙ୍ଗମାନେ, ଏହାର କାଷ୍ଟ ସାଧାରଣତଃ କୁନା ତ୍ରିପାଠୀ, ଜ୍ୟୋତିରଞ୍ଜନ ନାୟକ, ଆଉ ସେମାନଙ୍କୁ ଛାଡ଼ିଦେଲା ପରେ ଯେଉଁ ଅନ୍ୟ କାଷ୍ଟ ମାନେ ବି ଅଛନ୍ତି, ସେମାନେ ବି ଜଣେ ଜଣେ ବହୁତ ବ୍ରିଲିଆଣ୍ଟ ଆକ୍ଟର। ତ ସାଙ୍ଗମାନେ, ଏ ଫିଲ୍ମ ଯେତିକି ମୋର ଫିଲ୍ ହେଉଛି, ଅଶ୍ୱିନୀ ତ୍ରିପାଠୀ ଅଛନ୍ତି ମାନେ ଏ ଫିଲ୍ମର କୌଣସି ବି ସାଇଡ୍ରୁ ଏ ଫିଲ୍ମଟି ଖରାପ ହେବାର ନାହିଁ। ଏ ଫିଲ୍ମଟି ନିଶ୍ଚୟ ଗୋଟେ ବ୍ରିଲିଆଣ୍ଟ ଫିଲ୍ମ ହେଇକି ବାହାରିବ। ଆମେମାନେ ଯେଉଁ ପ୍ରକାର ବାବୁସାନ ଫିଲ୍ମ, ଅନୁଭବ ଫିଲ୍ମକୁ ଅପେକ୍ଷା କରି ବସୁଛନ୍ତି, ତାଙ୍କର କ'ଣ ଆଗକୁ ନୂଆ ଫିଲ୍ମ ଆସିବ ଆଉ ତାଙ୍କର କଣ୍ଟେଣ୍ଟ, ଟିଜର, ଟ୍ରେଲର କ'ଣ ଆସିବ ଆଉ ତାଙ୍କର ଯେଉଁ ଆନାଉନ୍ସମେଣ୍ଟ କ'ଣ ହେବା ପାଇଁ ଯାଉଛି। କିନ୍ତୁ ସାଙ୍ଗମାନେ, ଅନ୍ୟ ପକ୍ଷରେ ଅଶ୍ୱିନୀ ତ୍ରିପାଠୀ ତାଙ୍କର କଣ୍ଟେଣ୍ଟ ଦମରେ ନୂଆ ନୂଆ ଷ୍ଟାରକୁ ନେଇକି ସେ ଫିଲ୍ମକୁ ସେ ତାଙ୍କ ଏକା ଦମରେ ବ୍ରିଲିଆଣ୍ଟ ଫିଲ୍ମ କରିଦେଉଛନ୍ତି। ତ ସାଙ୍ଗମାନେ, let's hope for the best ଯେ ଏ ଫିଲ୍ମଟି ନିହାତି ଗୋଟେ ଭଲ ଫିଲ୍ମ ହଉ। ଆଉ ସାଙ୍ଗମାନେ, ଆମେ ଅପେକ୍ଷା କରିବା ଏହାର ଟିଜର ଆଉ ଟ୍ରେଲର ଆସୁ, ତାପରେ ଆମେ ଏହା ବାବଦରେ ଭଲସେ କଥା ହେବା। ତ ସାଙ୍ଗମାନେ, ଆଗାମୀ ଯେଉଁ ଖବରଟି ଅଛି, ସେଟା ବହୁତ ବଡ଼ ଖବର। କାହିଁକି ନା ସାଙ୍ଗମାନେ, ଆପଣମାନେ ବହୁତ ଦିନ ପୂର୍ବରୁ ଜାଣିଥିବେ ଯେ ଅନୁଭବ ମହାନ୍ତିଙ୍କର ଗୋଟିଏ ଫିଲ୍ମକୁ ପ୍ରାୟ 9-10 ବର୍ଷ ତଳେ ଅନୁଭବ ମହାନ୍ତିଙ୍କର ଗୋଟିଏ ଫିଲ୍ମକୁ ଆନାଉନ୍ସମେଣ୍ଟ କରାଯାଇଥିଲା, ଯେଉଁଥିରେ ଅନୁଭବ ମହାନ୍ତିଙ୍କୁ ଆନାଉନ୍ସ କରିଥିଲେ ଯେ ଅନୁଭବ ମହାନ୍ତି ଏ ଫିଲ୍ମର ହେବା ପାଇଁ ଯାଉଛନ୍ତି। ତ ଅଫିସିଆଲି କିଛି ପୋଷ୍ଟର ବି ତାର ଆସିନଥିଲା। ଅଫିସିଆଲି କେବଳ ତାର ଏଆଇ ଜେନେରେଟେଡ ବାଲା ଫଟୋ ଥିଲା, ଯେଥିରେ କି ଅନୁଭବ ମହାନ୍ତି ଥିଲେ। ତ ସାଙ୍ଗମାନେ, ସେ ଫିଲ୍ମଟା ହେଉଛି ବକ୍ସି ଜଗବନ୍ଧୁ। ଆମ ସାଙ୍ଗମାନେ, ରିସେଣ୍ଟଲି ସୁଧାକର ବସନ୍ତ ତାଙ୍କର ୟୁଟ୍ୟୁବ ଅଫିସିଆଲରେ ଗୋଟିଏ ଭିଡ଼ିଓକୁ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ଗୋଟେ ଅଫିସିଆଲ ଆନାଉନ୍ସମେଣ୍ଟ ହେଇଛି, ଯେଉଁଟାକି ସାଧାରଣତଃ ଏଆଇ ଦ୍ୱାରା ଜେନେରେଟେଡ। ତ ସାଙ୍ଗମାନେ, ଯେଉଁ ଆନାଉନ୍ସମେଣ୍ଟଟା ସାଧାରଣତଃ ଦେଖାଯାଇଛି, ବକ୍ସି ଜଗବନ୍ଧୁ ଫିଲ୍ମଟି ବହୁତ ଶୀଘ୍ର ଫ୍ଲୋରକୁ ଯାଉଛି। ସୁଧାକର ବସନ୍ତ ନିଜେ ଏ ଫିଲ୍ମକୁ ଡିରେକ୍ଟ କରୁଛନ୍ତି। ଆଉ ସେ ଫିଲ୍ମ ଯେଉଁ ଟେକ୍ନିସିଆନ ଅଛନ୍ତି, ସେମାନଙ୍କୁ ଛାଡ଼ି ଦିଅନ୍ତୁ। ତ ସାଙ୍ଗମାନେ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆଉ ସବୁଠାରୁ ବଡ଼ କଥା ହେଉଛି କି ଯେ ଏ ଫିଲ୍ମରେ ଯିଏ ଆଗରୁ କାଷ୍ଟ କରାଯାଇଥିଲା ଅନୁଭବ ମହାନ୍ତିକୁ, ଏଥିରେ ଏ ଫିଲ୍ମରେ ଯେଉଁ କାଷ୍ଟ ବାବଦରେ କିଛି ଆନାଉନ୍ସମେଣ୍ଟ କରାଯାଇ ନାହିଁ। ଆଉ ଯେଉଁଥିରେ ସିଧାସଳଖ ଜଣାପଡୁଛି ଅନୁଭବ ମହାନ୍ତିଙ୍କର ଯେଉଁ ପ୍ରକାର ଏବେ ବଡ଼ ଲାଇନ୍ ଅପ୍ ହେଇସାରିଛି, ତ ଏବେ କାହିଁ ଫିଲ୍ ହଉନି କି ଲାଗୁନାହିଁ ଯେ ଅନୁଭବ ମହାନ୍ତି ଏ ଫିଲ୍ମକୁ କରିବା ପାଇଁ ଯାଉଛନ୍ତି। ସାଙ୍ଗମାନେ, ଏବେ ସୁଦ୍ଧା କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନାହିଁ ଯେ ଏ ଫିଲ୍ମ କାଷ୍ଟ କିଏ ପାଇଁ ଯାଉଛନ୍ତି ଆଉ ଏ ଫିଲ୍ମଟି କେବେ ଫ୍ଲୋରକୁ ଯାଉଛି। କିନ୍ତୁ ସାଙ୍ଗମାନେ, ଏଇଟା କନଫର୍ମ ଯେ ଅନୁଭବ ମହାନ୍ତି ଏ ଫିଲ୍ମରେ ହବା ପାଇଁ ଯାଉନାହାନ୍ତି। ଆଉ ଏ ଫିଲ୍ମରେ ଯିଏ ଷ୍ଟାର ହେବେ, ମେ ବି ସେ ଜଣେ ନୂଆ ଷ୍ଟାର କାଷ୍ଟ ହେଇପାରନ୍ତି। କିନ୍ତୁ ସାଙ୍ଗମାନେ, ଅନୁଭବ ମହାନ୍ତି ଯଦି ଏ ଫିଲ୍ମ କରିବେନି, ତାହେଲେ ମୁଁ କହିବି ଯେ ତାଙ୍କ ପାଇଁ ଏଇଟା ଗୁଡ୍ ଡିସିସନ। କାହିଁକିନା ସାଙ୍ଗମାନେ, ଅନୁଭବ ମହାନ୍ତି ଯେଉଁ ପ୍ରକାର ଟ୍ରାକ୍ରେ ଅଛନ୍ତି, କର୍ମ ପରେ ପରେ ଚାରିଧାମ ପରେ ପରେ ଯେଉଁ ଏବେ ଛକି ଶୂନ କରୁଛନ୍ତି, ଯେ ଯେଉଁ ଟ୍ରାକ୍ରେ ଅଛନ୍ତି, ତାଙ୍କ ପାଇଁ ସୁଧାକର ବସନ୍ତଙ୍କ ସହିତ ଫିଲ୍ମ କରିବା ଠିକ୍ ନୁହେଁ। କାହିଁକିନା ସାଙ୍ଗମାନେ, ସୁଧାକର ବସନ୍ତ ଗୋଟେ ଭଲ ଡିରେକ୍ଟର ଆପଣମାନଙ୍କୁ ଲାଗିଥାଇ ପାରନ୍ତି, କିନ୍ତୁ ସାଙ୍ଗମାନେ, ସୁଧାକର ବସନ୍ତ ସାଧାରଣତଃ କପି ପେଷ୍ଟିଂ କରନ୍ତି। ଆଜି ପର୍ଯ୍ୟନ୍ତ ସେ ଯେତିକି ଫିଲ୍ମ ଡିରେକ୍ଟ କରିଛନ୍ତି, ଆପଣଙ୍କୁ ଟୋଟାଲି ଫିଲ୍ ହବନି ଯେ ସେ ତାଙ୍କ ଆଡ଼ୁ ଏକ୍ସଟ୍ରା କିଛି ଇନପୁଟ ଦେଇଛନ୍ତି। ଅନ୍ୟ ପକ୍ଷରେ ଅଶୋକ ପତିଙ୍କୁ ଯେଉଁମାନେ କୁହନ୍ତି କପି ଡିରେକ୍ଟର, ତାଙ୍କ ଇନିସିଆଲ କ୍ୟାରିୟରରୁ ଏବେ ପର୍ଯ୍ୟନ୍ତ ଆପଣମାନେ ଦେଖି ଆସିଥିବେ, ସେ ଗୋଟେ ପରେ ଗୋଟେ ଫିଲ୍ମରେ ସେ ଫ୍ରେମ୍ ଟୁ ଫ୍ରେମ୍ କପି କରନ୍ତି। କିନ୍ତୁ ସେ ପ୍ରୁଭ୍ କରି ଆସିଛନ୍ତି, କପି କରିକି ବି ଗୋଟେ ଅରିଜିନାଲ ଫିଲ୍ମଠୁ ମୁଁ କପି ଫିଲ୍ମ ତାଙ୍କଠୁ ବେଷ୍ଟ କରିପାରିବି। ତ ସେ ଭଳିଆ ସୁଧାକର ବସନ୍ତ କେବେ ବି ନୁହନ୍ତି। ତ ସାଙ୍ଗମାନେ, ଅନୁଭବ ମହାନ୍ତି ଯଦି ଏ ଫିଲ୍ମ କରିବା ପାଇଁ ବି ଇଚ୍ଛୁକ ଅଛନ୍ତି, ତ ସାଙ୍ଗମାନେ, ଏ ଭିଡ଼ିଓକୁ ଅନୁଭବ ମହାନ୍ତି ପାଖକୁ ସେୟାର କରିଦିଅନ୍ତୁ, ଯେମିତି ସେ ଏ ଫିଲ୍ମକୁ ନ କରନ୍ତି। ତ ସାଙ୍ଗମାନେ, ଆଗାମୀ ଯେଉଁ ଫିଲ୍ମଟି ହେବା ପାଇଁ ଯାଉଛି, ସେଟା ବି ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରୁ। ଆଉ ସାଙ୍ଗମାନେ, ଯେଉଁ ଫିଲ୍ମଟି ହେବା ପାଇଁ ଯାଉଛି, ସେ ଫିଲ୍ମଟିର ନାଁ ସାଧାରଣତଃ ରଖାଯାଇଛି ଲାଡ, ଯେଉଁ ଫିଲ୍ମଟିର ପୋଷ୍ଟର ସାଧାରଣତଃ ଅମର ମ୍ୟୁଜିକ ଦ୍ୱାରା ରିସେଣ୍ଟଲି ଆନାଉନ୍ସମେଣ୍ଟ କରିଦିଆଯାଇଛି। ଆଉ ଯେଉଁ ପୋଷ୍ଟରରେ ସେଥିରେ ଯେଉଁ ମେନ୍ ଲିଡ୍ ଅଛନ୍ତି ଆଉ ତାଙ୍କ ସହିତ ସେ ଫିଲ୍ମର ଯେଉଁ ଷ୍ଟାର କାଷ୍ଟ ରହିବେ, ସେମାନଙ୍କୁ ସମସ୍ତଙ୍କୁ ରିଭିଲ୍ କରିଦିଆଯାଇଛି। ତ ସାଙ୍ଗମାନେ, ଏ ଫିଲ୍ମରେ ଯିଏ ହିରୋ ମାନେ ମେନ୍ ଲିଡର ହେବା ପାଇଁ ଯାଉଛନ୍ତି, ସେ କୌଣସି ଜଣାଶୁଣା ଆକ୍ଟର ନୁହନ୍ତି, ସେ ଜଣେ ନ୍ୟୁ ଆକ୍ଟର ମତେ ବୋଧେ ଲାଗୁଛି, କାହିଁକିନା ମୁଁ ତାଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଲା ଭଳିଆ ଲାଗୁଛି। ଆଉ ତା ଛଡ଼ା ସାଙ୍ଗମାନେ, ତାଙ୍କର ଯେଉଁ ଲୁକ୍ ଦିଆଯାଇଛି, ସେଟା ସାଧାରଣତଃ ଅଲ୍ଲୁ ଅର୍ଜୁନଙ୍କର ପୁଷ୍ପା ଲୁକ୍ ପୁରା ଡିଟୋ ଡିଟୋ ଲାଗୁଛି। ଆଉ ସେଟାକୁ ସେମାନେ ମାର୍କେଟିଂ କରିଛନ୍ତି ପୁଷ୍ପା ବୋଲି କହିକି। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମଟି ପୁଷ୍ପା ହବ କି ଫୁଷ୍ପା ହବ, ସେଟା ଏ ଫିଲ୍ମଟିର କୌଣସି କଣ୍ଟେଣ୍ଟ କି ୟାର ଫିଲ୍ମ ଆସିଲା ପରେ ଜଣାପଡ଼ିବ। କିନ୍ତୁ ସାଙ୍ଗମାନେ, ଏଇ ପୋଷ୍ଟରକୁ ଯାହା ଦେଖିକି ଲାଗୁଛି ଯେ ଏ ଫିଲ୍ମର ମେକର ମାନେ କିଛି ଇଣ୍ଟରେଷ୍ଟିଂ ଷ୍ଟୋରି ଲାଇନ୍ ଆଉ କିଛି ଇଣ୍ଟରେଷ୍ଟିଂ ଥଟ୍ ସହିତ ଆସୁଛନ୍ତି। ଆଉ ସାଙ୍ଗମାନେ, ଏ ଫିଲ୍ମର ଯିଏ ମେନ୍ ଲିଡ୍ ଅଛନ୍ତି, ତାଙ୍କର ଏ ଫିଲ୍ମରେ କ'ଣ ପରଫର୍ମାନ୍ସ ରହିବ କି ଏ ଫିଲ୍ମର ଯେଉଁ ଡିରେକ୍ଟର ଅଛନ୍ତି ତାଙ୍କର କ'ଣ ପ୍ରେଜେଣ୍ଟେସନ ରହିବ, ମୁଁ ଜାଣିନାହିଁ, ଯୋଉଟାକି ଆଗରୁ ତାର ଆଗକୁ ତାର ଟିଜର ଟ୍ରେଲର ଆସିଲେ ଆରାମ ଜଣାପଡ଼ିଯିବ। କିନ୍ତୁ ସାଙ୍ଗମାନେ, ଏ ଫିଲ୍ମର ଯିଏ ମେନ୍ ଫିମେଲ ଲିଡ୍ ଅଛନ୍ତି, ଯିଏକି ଅର୍ଲି, ଆପଣମାନେ ବିଲିଭ୍ କରନ୍ତୁ, ସେ ଜଣେ ଏତେ ୟଙ୍ଗ, ଏତେ ଭର୍ସାଟାଇଲ ଆକ୍ଟର, ଏତେ ବଢିଆ ଆକ୍ଟର, ମାନେ ତାଙ୍କ ପାଖରେ ଏତିକି ମାଦା ଅଛି, ସେ ଏ ଫିଲ୍ମରେ ଯେତିକି ବି କ୍ୟାରେକ୍ଟର ଅଛନ୍ତି ସମସ୍ତଙ୍କୁ ୱାନ୍ ହ୍ୟାଣ୍ଡେଡଲି ଖାଇଯିବେ। କାହିଁକିନା ସାଙ୍ଗମାନେ, ତାଙ୍କର ପ୍ରିଭିୟସଲି ମୁଁ ଯେତିକି ଫିଲ୍ମ ଦେଖିଛି, ସେ ଫିଲ୍ମ ଯେତେ ଖରାପ ହେଇଯାଉ, କିନ୍ତୁ ତାଙ୍କ ପରଫର୍ମାନ୍ସ କେବେ ଖରାପ ହୁଏ ନାହିଁ। ସେ ବହୁତ ବଢିଆ ଆକ୍ଟ୍ରେସ୍ ଜଣେ। ତ ସାଙ୍ଗମାନେ, ମୁଁ କେବଳ ହୋପଫୁଲ ତାଙ୍କର କ୍ୟାରେକ୍ଟର ପାଇଁ, କାହିଁକିନା ସାଙ୍ଗମାନେ, ସେ ଯେତିକି ଫିଲ୍ମ କରୁଛନ୍ତି, ତାଙ୍କର କ୍ୟାରେକ୍ଟରଟା ସବୁବେଳେ ଷ୍ଟ୍ରଙ୍ଗ ଥାଏ, କୌଣସି ଏରା ଗେରା କ୍ୟାରେକ୍ଟର ନଥାଏ ତାଙ୍କର। ତ ସାଙ୍ଗମାନେ, ତା ଛଡ଼ା ଏ ଫିଲ୍ମର ଯୋଉ ଟେକ୍ନିସିଆନ ଟିମ୍ ଆଉ ଯେଉଁ ପ୍ରକାର ତାଙ୍କର ୟୁନିଟି ଅଛି, ବେଷ୍ଟ ରଖିଛନ୍ତି। ଆଉ ତାଙ୍କର ଯୋଉ ମ୍ୟୁଜିକ ଦାୟିତ୍ୱରେ ଅଛନ୍ତି, ମାନେ ସୋମେଶ ଆଉ ଗୌରବ ଆନନ୍ଦ, ଯୋଉଟା କି ତାଙ୍କର ଗୋଟେ ଗୁଡ୍ ଡିସିସନ। କାହିଁକି ନା ଏବେକା ସମୟରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଯଦି କିଏ ଭଲ ମ୍ୟୁଜିକ ଆଉ ଯଦି କିଏ ଭଲ ବିଜିଏମ୍ ଦଉଛନ୍ତି, ତାହେଲେ ଏଇ ଦୁଇ ଜଣ ହିଁ ଦଉଛନ୍ତି। ଆଉ ୟାଙ୍କ ପରେ ତ କାହିଁ ମତେ ଲାଗୁନି କିଏ ଅଛନ୍ତି ଯେ ଦଉଛନ୍ତି, କି ତାଙ୍କର ନାଁ ବି କାହିଁ ସାମ୍ନାକୁ ଆସୁନି। ତ ସାଙ୍ଗମାନେ, let's hope for the best, ଇଏ ଗୋଟେ ଭଲ ଫିଲ୍ମ ହଉ। ଆଉ ଏ ଫିଲ୍ମ ପୁଷ୍ପା ଭଳିଆ ବହୁତ ବଡ଼ ବଜେଟର ଫିଲ୍ମ ନ ହଉ କି ବହୁତ ବଡ଼ ବଜେଟ ବାଲା ଫିଲ୍ମ ପଇସା ନ କମଉ, କିନ୍ତୁ ଏ ଫିଲ୍ମଟି ଯେମିତି ଗୋଟେ କ୍ରିଟିକାଲି ଲୋକମାନଙ୍କୁ ଏ ଫିଲ୍ମଟି ପସନ୍ଦ ଆସୁ। ତ ସାଙ୍ଗମାନେ, ଏଇ ତିନୋଟି ଅପଡେଟ୍ ମଧ୍ୟରୁ ଆପଣମାନଙ୍କୁ କଣ ଅପଡେଟ୍ ପସନ୍ଦ ଆସିଥିଲା? ଆଉ ସାଙ୍ଗମାନେ, ଆପଣମାନେ କଣ ଭାବୁଛନ୍ତି, ମୋଟର ସାଇକେଲ ଆଉ ଯୋଉ ଲାଡ ଫିଲ୍ମଟି ଅଛି, ସେ ଦୁଇଟି ଫିଲ୍ମ ଯାକ ଭଲ ହବ କି ଖରାପ ହବ, ଆପଣମାନେ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ସାଙ୍ଗମାନେ, ତା ଛଡ଼ା ଯୋଉ ବକ୍ସି ଜଗବନ୍ଧୁ ଫିଲ୍ମଟି ଅନୁଭବ ମହାନ୍ତିଙ୍କ ବିନା ହେବା ପାଇଁ ଯାଉଛି, ଆପଣମାନଙ୍କର ଏହା ପ୍ରତି ଟେକ୍ କଣ ରହିବ, ତାହା ମଧ୍ୟ କମେଣ୍ଟ ସେକ୍ସନ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନଙ୍କ ଭିଡ଼ିଓଟି ପସନ୍ଦ ଆସିଛି, ଆପଣ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ନିଶ୍ଚୟ ଏ ଭିଡ଼ିଓକୁ ଅନୁଭବ ମହାନ୍ତିଙ୍କ ପର୍ଯ୍ୟନ୍ତ ସେୟାର କରିକି ପହଞ୍ଚାଇବେ, ଯାହାଫଳରେ କି ଅନୁଭବ ମହାନ୍ତି ବକ୍ସି ଜଗବନ୍ଧୁ ଫିଲ୍ମକୁ ରିଜେକ୍ଟ କରିବେ। ଭୁଲରେ ସେ ଫିଲ୍ମକୁ କରିବେନି, କାହିଁକିନା ସେ ଫିଲ୍ମକୁ ଯଦି କରିବେ, ତାଙ୍କ ଟ୍ରାକ୍ ରେକର୍ଡ ନିଶ୍ଚୟ ଖରାପ ହେବ। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ବହୁତ ବହୁତ।